ଲକଡାଉନ ବେଳେ ସମସ୍ତେ ଏବେ ଘରେ ସମୟ ବିତାଉଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କେମିତି ଘରେ ସମୟ କାଟୁଛନ୍ତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସମସ୍ତେ ଏବେ ଲକଡାଉନ ସମୟରେ କେବଳ ଘରେ ହିଁ ସମୟ ବିତାଉଛନ୍ତି। ସେ ଭିତରେ ମଧ୍ୟ ଆପଣ ଦେଖୁଛନ୍ତି, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଘର ଭିତରେ ବନ୍ଦ। କେମିତି ଚିତ୍ର ଦେଖୁଛନ୍ତି ଚନ୍ଦ୍ରଶେଖରଙ୍କର?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ ଏଇ କାର୍ଯ୍ୟକ୍ରମ, ଏଇ ପ୍ରସାରଣ ଏଥିପାଇଁ ଆମେ କରୁଛେ, ଏଥିପାଇଁ ଲୋକଙ୍କ ନିକଟରେ ବାର୍ତ୍ତା ଗୋଟେ ଦେବା ପାଇଁ ଚାହୁଁଛେ ଯେ ବର୍ତ୍ତମାନ ଯେଉଁ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ଆହ୍ୱାନ ରହିଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏହା ସହିତ କରୋନାର ମୁକାବିଲା କରନ୍ତୁ। ତ ଏଥିପାଇଁ ଆମେ ପ୍ରୟାସ ଗୋଟେ ଆରମ୍ଭ କରିଛୁ ଯେ ବିଭିନ୍ନ ସ୍ଥାନ ଆମେ ପରିଦର୍ଶନ କରୁଛୁ, ବିଭିନ୍ନ ଅଞ୍ଚଳ ଦେଖୁଛୁ, ବିଶେଷ କରି ବିଭିନ୍ନ ପରିବାରକୁ ଆମେ ଯାଉଛୁ, ସେଠି ସମସ୍ତେ କି ପ୍ରକାର ସେମାନେ ଅଛନ୍ତି, ବର୍ତ୍ତମାନ କିପରି ସେମାନେ ଟାଇମ୍ ପାସ୍ କରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ଆମେ ଆସି ପହଞ୍ଚିଲୁ ଚନ୍ଦ୍ରଶେଖର ସାହୁ, ଯିଏକି ବ୍ରହ୍ମପୁର ସାଂସଦ ଅଛନ୍ତି, ତାଙ୍କ ଘରେ ଯେତେବେଳେ ଆମେ ଆସି ପହଞ୍ଚିଲୁ, ସେଠି ଦେଖିଲୁ ଏଠି ମଧ୍ୟ ଦାଣ୍ଡରେ ଅର୍ଥାତ୍ ଗେଟ୍ ନିକଟରେ ହାତ ଧୋଇବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ଏହାପରେ ଭିତରେ ଆମେ ପ୍ରବେଶ କରିଛୁ। ପ୍ରବେଶ କଲା ପରେ ଆମେ ଦେଖୁଛୁ ଯେ ବୋଧହୁଏ ତାଙ୍କୁ ଏଇ ସମୟକୁ ବୋଧହୁଏ ସେ ଅପେକ୍ଷା କରିଥିଲେ ଯେ ଯେତେବେଳେ ଆଟଲିଷ୍ଟ ତାଙ୍କ ପରିବାର ସଦସ୍ୟଙ୍କ ସହିତ, ବିଶେଷ କରି ନାତି ନାତୁଣୀଙ୍କ ସହିତ କିପରି ଟିକେ ସମୟ ବିତେଇବେ। ଯାହା ଆମେ ବର୍ତ୍ତମାନ ଦେଖୁଛୁ ଯେ ଚନ୍ଦ୍ରଶେଖର ସାହୁ, ଯିଏକି ବ୍ରହ୍ମପୁର ସାଂସଦ, ଟିକେ ହସ ମିଜାଜରେ ଅଛନ୍ତି ଏଥିପାଇଁ ଯେ ପରିବାର ସହିତ ସେ ଟିକେ ସମୟ ବିତାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ରୂପେ ଗୋଟେ ଚାପରେ ମଧ୍ୟ ସେ ରହିବେ ଏଥିପାଇଁ, କାରଣ ସମଗ୍ର ବିଶ୍ୱବାସୀ ବର୍ତ୍ତମାନ ଗୋଟେ ଚାପରେ ଅଛନ୍ତି, ଯେଉଁ କରୋନାର ଯେଉଁ ଭୟର ସମସ୍ତଙ୍କୁ ଭୟଭୀତ କରିଦେଇଛି। ନିଶ୍ଚିତ ଆମେ କହିପାରିବା ଯେ ତଥାପି ତାଙ୍କ ମୁହଁରୁ ଟିକେ ଶୁଣିବା। ଆମେ ମଧ୍ୟ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛୁ। ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସିଏ ମଧ୍ୟ ଯେଉଁ ହାତ ଧୋଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଆମେ ତାଙ୍କ ପାଖକୁ ଯିବା, ଟିକେ ଦୂରତା ରକ୍ଷା କରି ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେତେବେଳେ କି ନିର୍ବାଚନ ସମୟରେ ଆପଣ ଦିନ ରାତି ଏକ କରିଦେଇଥିଲେ, ଏପରିକି ଆପଣଙ୍କର ଦୈନନ୍ଦିନ ଜୀବନ କଥା ଯଦି ଦେଖିବା, ତାହେଲେ ବିଶେଷ କରି ଆପଣଙ୍କର ଫୋକସ୍ ରହୁଥିଲା ଲୋକଙ୍କର କିପରି ସେବା କରିବେ, ରାଜ୍ୟ ସରକାରଙ୍କ କୁହନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ। ଏବେ ଆଟଲିଷ୍ଟ ଆମେ କହିପାରିବା, ତ ସିଧାସଳଖ କହିଲେ ତ ଭଲ ଲାଗୁନି କହିବା ପାଇଁ ଯେ ଆପଣଙ୍କୁ ସମୟ ମିଳିଛି, ଆପଣ ପରିବାର ସହିତ ସମୟ ବିତାଉଛନ୍ତି। ବର୍ତ୍ତମାନ ଏ ପ୍ରକାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଗୋଟେ ସୃଷ୍ଟି ହେଇଛି କରୋନାକୁ ନେଇକି, ତ ତାକୁ ଦୃଷ୍ଟିରେ ରଖି ଆପଣଙ୍କୁ ବାଧ୍ୟ ଆପଣ ହେଇଛନ୍ତି ଯେ ଘରେ ସମୟ ବିତାଇବା ପାଇଁ, କାରଣ ଆପଣ ଯଦି ବାହାରକୁ ବାହାରିବେ ତାହେଲେ ନିଶ୍ଚିତ ରୂପେ ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିବ। ଲୋକମାନେ କହିବେ ନେତା ହେଇକି ସେ ତ ବାହାରେ ବୁଲୁଛନ୍ତି, ଆମେ କାହିଁକି ଘରେ ରହିବୁ? କ'ଣ କହିବେ ଆଜ୍ଞା, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଗୋଟେ ଆନାଉନ୍ସ କଲେ ଯେ ବିଭିନ୍ନ ଏ ଯେଉଁ କରୋନା ଉପରେ ନେଇକିରି, ତାକୁ ଆଧାର କରି ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଆମେମାନେ ଯେମିତି ପୁରାପୁରି ଯେଉଁ ବର୍ତ୍ତମାନ ଲକଡାଉନ୍ ହେଇଛି, ସେ ଲକଡାଉନକୁ ଆମେ ଯେମିତି ସମସ୍ତେ ମାନିବା। ଆପଣ ଯାହା କହିଲେ ଖୁସିରେ ତ ମୁହୂର୍ତ୍ତ ନୁହଁ। ଆପଣ ଯେଉଁଟା କହିଲେ ଯେ ଆପଣଙ୍କୁ ଭଲ ଲାଗୁନି ପଚାରିବା ପାଇଁ, ନିଶ୍ଚୟ ସମସ୍ତେ ପଚାରିବେ, ଆପଣ ପଚାରିଛନ୍ତି, କିଛି ଅସୁବିଧା ନାହିଁ। ହଁ, ପରିବାର ସହିତ ଅଛୁ, ଏଇଟା ଗୋଟେ ବଡ଼ କଥା। କିନ୍ତୁ ଯେଉଁ ସାରା ବିଶ୍ୱରେ ପ୍ରାୟ 200 କଣ୍ଟ୍ରିର ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ଏବଂ ଭାରତବର୍ଷରେ ମଧ୍ୟ ଦିନକୁ ଦିନ ଯେଉଁ ବଢ଼ୁଛି, ଭଗବାନ କୃପାରୁ ଓଡ଼ିଶାରେ ତାକୁ କଣ୍ଟ୍ରୋଲରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଟାଇମ୍ରେ ଠିକ୍ ପଦକ୍ଷେପ ନେଇଛନ୍ତି, ସେ କଣ୍ଟ୍ରୋଲରେ ରହିଛି। ତା ସତ୍ତ୍ୱେ ମୁଁ ଯାହା ବର୍ତ୍ତମାନ ଦେଖୁଛି ଯେ ନିଶ୍ଚିତ ଭାବରେ ବହୁତ ଚାପରେ ଆମେ ଅଛୁ, କାରଣ କେମିତି ଏଥିରୁ ଆମେ ସବୁ ମୁକୁଳିବା। ଏବଂ ଇଏ ତ କେବଳ ମାନେ ଏ ପ୍ରକାର ଗୋଟେ ମାନେ ମୋର ଦୀର୍ଘ 40 ବର୍ଷ ରାଜନୀତି ଜୀବନ ଭିତରେ ଏତିକି ସମୟ ମୁଁ କେବେ ହେଲେ ଘରେ ବସିନଥିଲି। ଆରମ୍ଭରୁ ମୁଁ କାଉନସିଲର ହେଉ ବା ଛାତ୍ର ରାଜନୀତିରୁ କେବେ ହେଲେ ଏମିତି ପରିସ୍ଥିତି ମୁଁ ମୁକାବିଲା କରିନି କି କେବେ ମୁଁ ବସିନଥିଲି। ବସିବାକୁ ବାଧ୍ୟ ହେଇକିରି ଆମେ ଘର ଭିତରେ ରହିଛୁ। ଏବଂ କାରଣ ଆପଣ ଯାହା କହିଲେ ଯେ ମୁଁ ଯଦି ଘର ଭିତରେ ନ ରହିବି, ମୁଁ ଯଦି ବାହାରେ ଯିବି, ଯେକୌଣସି କାରଣରୁ ଗଲେ ମଧ୍ୟ, ଯେକୌଣସି କଥାରେ ଗଲେ ମଧ୍ୟ ଲୋକଙ୍କୁ ଭାବିବେ ଯେ ଯିଏକି ନେତୃତ୍ୱ ନେବା କଥା ସିଏ ତ ବାହାରେ ବୁଲୁଛନ୍ତି, ଆମେ କାହିଁକି ନ ବୁଲିବୁ? ତେଣୁ ଏଇଟା ଗୋଟେ ସନ୍ଦେଶ ଭଳିଆ ଆମେ ଲୋକଙ୍କୁ ଛାଡ଼ିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସମସ୍ତେ ଯେମିତି ଆକୁ ମାନିବେ। ଏବଂ ଏ ଯେଉଁ 21 ଦିନର ଲକଡାଉନ୍ ହେଇଛି, ଏଇଟା ଗୋଟେ ବହୁତ ବୈଜ୍ଞାନିକ କାରଣ ଦୃଷ୍ଟିରୁ କରାହେଇଛି ଏବଂ ଏଇଟା ଯଦି ଆମେ ସକ୍ସେସଫୁଲ୍ ହେଇଯିବା, ତାହେଲେ ଏ ଯେଉଁ ସେକେଣ୍ଡ ଫେଜ୍ରେ ହିଁ ବର୍ତ୍ତମାନ ଯେଉଁ ଅଛି ମୁକାବିଲା କରିଦେଇ ପାରିବା।
ତ ନିଶ୍ଚିତ ଆମେ ଦେଖୁଛେ ଯେ ଆପଣ ଯେଉଁ ପ୍ରକାର କହିଲେ ମନରେ ଦୁଃଖ ଥିଲେ ବି କରୋନାର ଭୟକୁ ନେଇକି, କିନ୍ତୁ ଆପଣ ଖୁସି ଏଥିପାଇଁ ଅଛନ୍ତି ଯେ ପରିବାର ସହିତ ଆପଣ ସମ୍ପର୍କ ବିତେଇଛନ୍ତି। ଆମେ ପଚାରିବେ, ଆମର ଯଦି ଅନୁମାନ ଭୁଲ ନ ହେଇନଥିବ ତାହେଲେ ଇଏ ହୁଏତ ନିଶ୍ଚୟ ଆପଣଙ୍କ ନାତି ହେଇଥିବ। ତ ଆମେ ନାତିଙ୍କ ମୁହଁରୁ ଶୁଣିବା କେତେ ଖୁସି ଲାଗୁଛି ଅଜାଙ୍କ ସହିତ ସମୟ ବିତାଇବାରେ।
एवरी टाइम जब भी थिला कि हमारे जो अजय हमारे साथ नहीं रहते थे, but now he is actually staying with us, so we are feeling very happy and Nice because every time he used to go to Delhi and everywhere, so we felt a bit sad that we couldn't spend time with Oja. So now we are a bit happy that he is with us.
ସେଇ ଖୁସି ଭିତରେ ସରକାରଙ୍କର ଗାଇଡଲାଇନକୁ ମାନିବା ପାଇଁ ମନେ ପଡୁଛି ତ?
Yes, we need to मतलब सैनिटेशन करना चाहिए और जैसे हमारे चीफ मिनिस्टर नवीन पटनायक ने कहा है कि हमें घर में रहना चाहिए, we should stay home and stay safe. So मैं हाथ धोना चाहिए और we are following those guidelines.
ନିଶ୍ଚିତ ଆମେ ଆଶା କରୁଛୁ ଆପଣମାନେ ସବୁ ପାଳନ କରୁଛନ୍ତି। କ'ଣ କହିବେ ଆଜ୍ଞା, ଝିଅ ହିସାବରେ କେତେ ଖୁସି ଲାଗୁଛି ବାପାଙ୍କ ସହିତ ସମୟ ବିତେଇବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି, କ'ଣ କହିବେ?
ଆଉ ବହୁତ ଖୁସି ଲାଗୁଛି ଝିଅ ହିସାବରେ ବାପା ଟିକେ ଘରେ ରହୁଛନ୍ତି, ଯେହେତୁ ମୁଁ ତ ବହୁତ ସମୟ ପରେ ଆସିଛି ବି। ମୋତେ ତା ସହିତ ଘରେ ବି ବହୁତ ହାତ ଫାତ ଧୋଇକି ପିଲାମାନେ ବି ବହୁତ କେୟାର ନେବାକୁ ପଡ଼ୁଛି, ବାହାରକୁ ତ ଯାଉନାହାନ୍ତି, ତ ଘରେ
ପିଲାମାନେ ବାହାରକୁ ଯାଉନାହାନ୍ତି। ଅନେକ ସମୟରେ ଦେଖାଯାଏ ଯେ ଏହା ମାଙ୍କର ଚିନ୍ତା ବଢ଼େଇ ଦେଇଯାଏ ଯେ ପିଲାମାନେ ଘରେ ରହିଲେ ଟିକେ ଅଝଟ ହୁଅନ୍ତି। ବର୍ତ୍ତମାନ ବାହାରକୁ ଯିବା ପାଇଁ ଆପଣ ଦଉନାହାନ୍ତି, ଘରେ ରହିଲେ ବି ଟିକେ ଅଝଟ ଟିକେ ହଉଥିବେ, ତ ତାକୁ ନେଇକି କେମିତି ଆପଣ ନିଜକୁ ମ୍ୟାନେଜ କରୁଛନ୍ତି?
ଯେହେତୁ ସବୁ ପିଲାମାନେ ଅଛନ୍ତି ତ ସେମାନେ ନିଜର ଖେଳରେ ଟାଇମ୍ ପାସ୍ କରୁଛନ୍ତି, ଘରେ ବସିକି ବୋର୍ଡ ଗେମ୍ ଖେଳୁଛନ୍ତି। ଆଉ ତ ଟିଭିରେ ତ ଏବେ ରାମାୟଣ ଆରମ୍ଭ ହେଇଛି, ପିଲାମାନେ ଆଜି ସକାଳେ ବସିକି ଦେଖିଲେ।
ଆପଣ କେମିତି ଟାଇମ୍ ପାସ୍ କରୁଛନ୍ତି?
ଆମେ ବି ପିଲାଙ୍କ ସହିତ ବହୁତ ଟାଇମ୍ ପାସ୍ କରୁଛୁ।
ନୂଆ ନୂଆ ଆଇଟମ କିଛି କରୁଛନ୍ତି କି?
ହଁ, ନିଶ୍ଚୟ, ଘରେ ବସିଥିଲେ ଦୁଇ ଭଉଣୀ ମିଶିକି ନୂଆ ନୂଆ ଆଇଟମ୍ ବି କରୁଛୁ ବହୁତ।
ନୂଆ ନୂଆ ଆଇଟମ ବି କରୁଛନ୍ତି। କ'ଣ ଆଜ୍ଞା ଆଇଟମ କରୁଛନ୍ତି?
ନୂଆ ନୂଆ ଆଇଟମ୍ ଯୋଉଟା ବାପାଙ୍କୁ ପିଲାମାନଙ୍କୁ ଯୋଉଟା ବହୁତ ଭଲ ଲାଗେ, ଆଉ ମୋ ବଡ଼ ବାପା ବି ଅଛନ୍ତି, ତାଙ୍କ ପାଇଁ ବି ସବୁ ନୂଆ ନୂଆ ଆଇଟମ୍ କରିକି ସବୁ ଦଉଛୁ। ବହୁତ ଖୁସି ଲାଗୁଛି ଯେ ଘର ସାଙ୍ଗେ ଫ୍ୟାମିଲି ଟାଇମ୍ କରୁଛୁ ଆଉ ତା ସାଙ୍ଗେ ସଚେତନ ବି କରୁଛୁ।
ନିଶ୍ଚିତ ଏହା ହିଁ ଆମେ କାମନା କରିବ, ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ବିଶେଷ କରି ଯେ ଗୋଟେ କଥାରେ ଅଛି, ଯଦି ନେତା ଯାହା କରନ୍ତି ତାଙ୍କର କର୍ମୀ କୁହନ୍ତୁ କିମ୍ବା ତା ସମର୍ଥକମାନେ କୁହନ୍ତୁ, ସେମାନେ ତାହା ହିଁ କରନ୍ତି। ତ ଏଇ ପରିବାର କଥା ଯଦି ଆମେ ଦେଖିବା, ଚନ୍ଦ୍ରଶେଖର ସାହୁ ଯିଏକି ବ୍ରହ୍ମପୁର ସାଂସଦ ଅଛନ୍ତି, ତାଙ୍କ ପରିବାର କଥା ଯଦି ଦେଖିବା, ନିଶ୍ଚିତ ଭାବେ ଆମେ ଆଶା କରିବା ଏହା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଅନ୍ୟମାନେ ମଧ୍ୟ ଏପରି ଘରେ ରହିବେ ଆଉ କରୋନାର ମୁକାବିଲା କରିବା ପାଇଁ ଗୋଟେ ସାହସ ଜୁଟାଇବେ ଆଉ ସମସ୍ତେ ଏକାକାର ହୋଇଯିବେ, ସମସ୍ତେ ସରକାରଙ୍କର ଗାଇଡଲାଇନକୁ ପାଳନ କରିବେ। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।